ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଦେଶ ହରାଇଛି ନିଜର ସୁପୁତ୍ରଙ୍କୁ। ପ୍ରଥମ Chief of Defence Staff General Bipin ରାୱତଙ୍କୁ ହରାଇ ଭାରତ ମା ଆଜି କାନ୍ଦୁଛି। ତାମିଲନାଡୁର କୁନ୍ନୁରରେ ହୋଇଥିବା ଦୁର୍ଘଟଣାରେ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀଙ୍କ ସହ 13 ଜଣଙ୍କ ମୃତ୍ୟୁ ହୋଇଛି। ଜେନେରାଲ ବିପିନ ରାୱତଙ୍କ ଅଚାନକ ମୃତ୍ୟୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଦୁଃଖରେ ଭାଙ୍ଗି ଦେଇଥିଲା। ଏହି ଦୁଃଖଦ ଘଟଣା ପରେ ପ୍ରଧାନମନ୍ତ୍ରୀ ମୋଦି କ୍ୟାବିନେଟ୍ କମିଟିର ଏକ ବୈଠକ ଡକାଇଥିଲେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରକ୍ଷାମନ୍ତ୍ରୀ ରାଜନାଥ ସିଂ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ଏବଂ ଗୃହମନ୍ତ୍ରୀ ଅମିତ ଶାହା ରହିଥିଲେ। ସମସ୍ତଙ୍କ ମୁହଁରେ ଥିଲା ଦୁଃଖ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ହାବଭାବ ବଦଳି ଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ମୁହଁରେ ତାଙ୍କର ଦୁଃଖ ସ୍ପଷ୍ଟ ଭାବେ ବାରି ହେଉଥିଲା। ମୋଦି ନିଜ ହାତକୁ ଏତେ ଜୋରରେ ଜାବୁଡ଼ି ଧରିଥିଲେ କି ସେ କେବେ ବି ଜେନେରାଲ ବିପିନ ରାୱତଙ୍କୁ ହରାଇବାକୁ ଚାହୁଁନଥିଲେ। ଏହି ଦୁଃଖଦ ଖବର ଶୁଣିବା ପରେ ଭାଙ୍ଗି ପଡ଼ିଥିଲେ ଦେଶର ପ୍ରଧାନମନ୍ତ୍ରୀ। ଏହାରି ଭିତରେ ନିଜର ବହୁତ ପ୍ରିୟ ଲୋକଙ୍କୁ ହରାଇଛନ୍ତି ପ୍ରଧାନମନ୍ତ୍ରୀ। ଅରୁଣ ଜେଟଲୀ, ସୁଷମା ସ୍ୱରାଜ, ମନୋହର ପାରିକର ଏଥିରେ ରହିଛନ୍ତି। ଏ ସମସ୍ତେ ମୋଦିଙ୍କ ପାଇଁ ତାଙ୍କ ପରିବାର ସହ ସମାନ ରହିଥିଲେ। ଜେନେରାଲ ବିପିନ ରାୱତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସବୁଠୁ ବିଶ୍ୱସ୍ତ ଥିଲେ। 1999ରେ ସିଡିଏସ୍ ପଦ ପାଇଁ ନିଯୁକ୍ତି ଆସିଥିଲା। ସେତେବେଳେ ଜେନେରାଲ ବିପିନ ରାୱତଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କ ଭରସା ରହିଥିଲା। ଦେଶର ସୁରକ୍ଷାକୁ ଜେନେରାଲ ବିପିନ ରାୱତଙ୍କ ହାତକୁ ଟେକି ଦେଇଥିଲେ। ଜଳ, ସ୍ଥଳ ଏବଂ ବାୟୁସେନାରେ ସମନ୍ୱୟ ରଖିବା ପାଇଁ ଜେନେରାଲ ବିପିନ ରାୱତ କାମ କରୁଥିଲେ। ଜେନେରାଲ ବିପିନ ରାୱତଙ୍କ ଅଚାନକ ମୃତ୍ୟୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବଡ଼ ଝଟକା ଲାଗିଛି। ସିଡିଏସ୍ ରାୱତ ତାଙ୍କ ପତ୍ନୀ ଏବଂ ଅନ୍ୟମାନଙ୍କ ସହ ସୁଲୁରରୁ ୱେଲିଂଟନ ଅଭିମୁଖେ ବାୟୁସେନା ହେଲିକପ୍ଟର ଯୋଗେ ଯାଉଥିବା ବେଳେ ଏହା ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ହେବା ପରେ ହେଲିକପ୍ଟରରେ ନିଆଁ ଲାଗିଯାଇଥିଲା। ସେଠାରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସମେତ ପତ୍ନୀ ମଧୁଲିକା ରାୱତ ଏବଂ ଅନ୍ୟ ବୀର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଅନ୍ୟ ବୀର ଯବାନଙ୍କ ପରିବାର ଲୋକ ସେମାନଙ୍କ ପ୍ରିୟଜନଙ୍କୁ ପୁଷ୍ପମାଲ୍ୟ ଦେଇ ଅନ୍ତିମ ବିଦାୟ ଜଣାଇଛନ୍ତି। 14 ଜଣଙ୍କ ମଧ୍ୟରୁ 13 ଜଣ ପ୍ରାଣ ହରାଇଥିବା ବେଳେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଏବେ ବାଙ୍ଗାଲୋରରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଶରୀରର 45% ଅଂଶ ପୋଡ଼ିଯାଇଛି। ତାଙ୍କୁ ଜୀବନ ରକ୍ଷାକାରୀ ଉପକରଣ ଦ୍ୱାରା ଚିକିତ୍ସା ଯୋଗାଇ ଦିଆଯାଉଥିବା ଜଣାପଡ଼ିଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।